କେହି ବୃଦ୍ଧ ବ୍ୟକ୍ତି ବୃଦ୍ଧାଶ୍ରମକୁ ଗଲେ ସମସ୍ତଙ୍କ ମନରେ ଗୋଟେ କଥା, ବୋହୂ ଦେଖିପାରିଲାନି, ବୋହୂ ସହିପାରିଲାନି, ବୋହୂ ଶାଶୁ ଶ୍ୱଶୁରଙ୍କୁ ନିଜ ମା ବାପା ଭଳି ସମ୍ମାନ ଦେଇପାରିଲାନି କି ଭଲ ପାଇବା ଦେଇପାରିଲାନି, ଯେଉଁଥିପାଇଁ କି ବୃଦ୍ଧ ବ୍ୟକ୍ତିଙ୍କୁ ଆସି ବୃଦ୍ଧାଶ୍ରମରେ ରହିବାକୁ ପଡ଼ିଲା। କିନ୍ତୁ ଥରେ ହେଲେ ସେ ମଣିଷ ଭାବିଛନ୍ତି, କିଛି ଏମିତି ବି ବୃଦ୍ଧ ଅଛନ୍ତି ଯେଉଁମାନେ ବୋହୂକୁ ବହୁତ ହଇରାଣ କରନ୍ତି, ନିଜ ଝିଅ ବୋଲି ନହେଲା ନାହିଁ, ଗୋଟେ ମଣିଷ ବୋଲି ବି ଭାବନ୍ତିନି। ସେ ଜାଗାରେ ସେ ବୋହୂ କୁଆଡ଼େ ଯିବ? ବୋହୂ ପାଇଁ ତ କୌଣସି ଆଶ୍ରମ ନାହିଁ। ସେଇଠି ପଡ଼ିକି ତାଙ୍କର ସବୁ ପ୍ରକାର ଅତ୍ୟାଚାରକୁ ସହିବ। ତା ପାଇଁ ତ କାହିଁ କେହି କେଉଁଠି କୋଟେସନ୍ ଲେଖିକି ବାହାରୁ ନାହାନ୍ତି ଯେ ଏଇ ବୋହୂଟି ଏମିତି ହଇରାଣ ହେଉଛି କି ବୋହୂମାନଙ୍କୁ ଶାଶୁମାନେ ଦେଖିପାରୁନାହାନ୍ତି, ସେ କଥା ତ କେହି ଲେଖୁନାହାନ୍ତି। ସବୁଆଡ଼େ ଖାଲି ଗୋଟେ କଥା, ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ଦେଖିପାରିଲେନି। ଆଉ ଯେତେବେଳେ ଶାଶୁ ଶ୍ୱଶୁର ବୋହୂମାନଙ୍କୁ ଦେଖିପାରୁନାହାନ୍ତି, ତା ପାଇଁ କିଏ ବାହାରୁଛି? କେହି ବି ନାହିଁ ନା। କାହିଁକିନା ବୃଦ୍ଧ ବ୍ୟକ୍ତିଙ୍କର କୌଣସି ଦୋଷ ନଥାଏ, ବୟସ ଅଛି ବୋଲି ବୋହୂମାନଙ୍କର ଦୋଷ ଅଛି।